ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ଥାଳି ପ୍ରିପେୟାର କରିଛି, ଯେଉଁଥିରେ କି କେବଳ ମୁଁ ଗୋଟେ ମସଲା ୟୁଜ୍ କରିଛି, ସେଇଟା ହେଉଛି ସୋରିଷ ମସଲା। ସେଇ ସୋରିଷ ମସଲା ଦେଇକି ମୁଁ ଥାଳିର ସବୁ ଆଇଟମ୍ ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ମୁଁ ପ୍ରିପେୟାର କରିଛି। ଷ୍ଟଫିଂ କଲରା ବନେଇବା ପାଇଁ ମୁଁ ଗୋଟେ ସିଝା ଆଳୁ ନେଇଛି ଆଉ 5ଟା କଲରା ନେଇଛି, ୟାକୁ ମଝିରୁ ଚିରି ଦେଇଛି। 2ଟା ଆଳୁକୁ ମୁଁ ହାଫ୍ ଇଞ୍ଚ ମୋଟାର ରାଉଣ୍ଡ ରାଉଣ୍ଡ କରିକି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଛି। 10 ଖୋଲା ରସୁଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 2 ଚାମଚ ସୋରିଷକୁ 4 ଚାମଚ ଜିରା ମୁଁ ପାଣିରେ ବତୁରେଇକି ରଖିଛି ଆଉ ଗୋଟେ ପିଆଜକୁ ମୁଁ ଫାଇନଲି ଚପ୍ କରିକି ରଖିଛି। ବର୍ତ୍ତମାନ ଆମେ ବତୁରେଇଥିବା ସୋରିଷ, ଜିରା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। କଲରାକୁ ସିଝିବା ପାଇଁ ଆମେ ଗୋଟେ କଡ଼େଇରେ 2 କପ୍ ପାଣି ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ କଲରା ପକାଇବା। ଭଲ ଭାବରେ ଗୋଳେଇ ଦେଇ ଏହାକୁ କଭର କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲରା ସିଝିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବଟ୍ କଲରାଟା ଆମର 80% କୁକ୍ ହେବା ଦରକାର, ବାକି 20% ଆମେ ପରେ କୁକ୍ କରିବା। ଆପଣ ଚାହିଁବେ ଯଦି ଏହାକୁ ପ୍ରେସର କୁକରରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦିଅନ୍ତୁ, କଲରା ସେତିକି ଭିତରେ ସିଝିଯିବ। 10 ମିନିଟ୍ ପରେ ମୁଁ କଭର ଓପେନ୍ କରିକି ଚେକ୍ କଲି, କଲରା ସିଝିନି। କଲରା ଆଉ ଟିକେ କୁକ୍ ହେବାକୁ ଟାଇମ୍ ଲାଗିବ। ସେତିକି ଭିତରେ ଆମେ ଆଳୁକୁ ସିଝେଇଦେବା। ବର୍ତ୍ତମାନ ମୁଁ କଲରାକୁ ସେପଟେ ଗ୍ୟାସକୁ ଟ୍ରାନ୍ସଫର କରୁଛି। ଏବେ ଆମେ ଆଳୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଳୁ ସିଝିବା ପାଇଁ ଆମେ ଗୋଟେ କଡ଼େଇରେ ଗୋଟେ କଫି ମଗ୍ ପାଣି ନେବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ 1.5 ଟେବୁଲ୍ ସ୍ପୁନ୍ ଆମେ ସୋରିଷ ମସଲା ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଯେତେବେଳେ ଦେଖିବେ ଆପଣ ମସଲା ପାଣି ଫୁଟି ଆସିଲାଣି, ସେତେବେଳେ ଆମେ କାଟିଥିବା ଆଳୁ ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ସିଝିଲା ପର୍ଯ୍ୟନ୍ତ କୁକ୍ କରିଦେବା। ଆଳୁକୁ ଓଭର କୁକ୍ କରିବେନି, ଜଷ୍ଟ 50% କୁକ୍ ହେଇଥିବ ଆଳୁକୁ ଆମେ ସେମିତି କୁକ୍ କରିବା। ଏବେ ଆମେ ଚାଲନ୍ତୁ କଲରା ଚେକ୍ କରିବା, କଲରା କୁକ୍ ହେଲାଣି କି ନାହିଁ। ଚାଲନ୍ତୁ ଏବେ ଓପେନ୍ କରିବା ଲିଡ୍। କଲରାଟା ସିଝି ସାରିଲାଣି। ମୋତେ କଲରା କୁକ୍ କରିବା ପାଇଁ 20 ମିନିଟ୍ସ ଲାଗିଲା। ଯଦି ଆପଣ କଲରା କେବେ ବନଉଛନ୍ତି, ଦେନ୍ ଆପଣ ଚାହିଁଲେ କଲରାର ଉପର ଚୋପାଟା ବି ବାହାର କରିପାରିବେ। ବଟ୍ କଲରା ଖାଉଛନ୍ତି ତ କମ୍ପ୍ଲିଟଲି ପିତା ଖାଇବା ଦରକାର ଆଉ କଲରାକୁ ବଏଲ୍ କରିବା ଦ୍ୱାରା ମଧ୍ୟ ପିତା ଅଂଶଟା କମିଯାଏ। ସେଥିପାଇଁ ଟ୍ରାଏ କରନ୍ତୁ କଲରାର ଉପର ପର୍ସନଟା ନ ବାହାର କରିବାକୁ। କଲରାକୁ ଆମେ ଧୀରେ ଧୀରେ ଗୋଟେ ପ୍ଲେଟ୍କୁ ଧୀରେ ଧୀରେ ଚିପୁଡ଼ିକି ବାହାର କରିଦେବା, ଯାହାଦ୍ୱାରା କଲରାର ଏକ୍ସଟ୍ରା ପାଣି ଯାକ ବାହାରିଯିବ। ଏହି କଲରାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ସେତିକି ଭିତରେ କଲରାର ଷ୍ଟଫିଂ ରେଡ଼ି କରିବା। ବର୍ତ୍ତମାନ ଗୋଟେ କଡ଼େଇରେ ଆମେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ 2 ଚାମଚ ସୋରିଷ ମସଲା ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସୋରିଷ ମସଲାକୁ ଆପଣ କେବେ ବି ହାଇ ଫ୍ଲେମ୍ରେ କୁକ୍ କରନ୍ତୁନି, ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ। ବର୍ତ୍ତମାନ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା। ଟିକେ କଲର୍ ଆଣିବା ପାଇଁ ସେଥିରେ ଆମେ କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସୋରିଷ ମସଲାକୁ ଆପଣ କେବେ ବି ଅଏଲରେ ବହୁତ ସମୟ ଫ୍ରାଏ କରିବେନି, ଯାହାଦ୍ୱାରା ଆପଣଙ୍କ ସୋରିଷ ମସଲା ପିତା ଲାଗିବ। ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ କଷିବା ଦରକାର। ଷ୍ଟଫିଂ ରେଡ଼ି କରିବା ଚକ୍କରରେ ଆପଣ ଆଳୁକୁ ଚେକ୍ କରିବା ଭୁଲିବେନି, ଆଳୁକୁ ବି ମଝି ମଝିରେ ଚେକ୍ କରିଦେଉଥିବେ। ସୋରିଷ ମସଲାର କଞ୍ଚା ସ୍ମେଲଟା ପଳେଇଲାଣି। ବର୍ତ୍ତମାନ ଆମେ ସେଥିରେ ଟମାଟର ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଆମେ ଆଳୁ ଚେକ୍ କରିଦେବା, ଆଳୁ ଆମର ସିଝିଲାଣି କି ନାହିଁ। ପାଣି ମରି ଆସିଲାଣି, ଆଳୁ ବି ସିଝି ଆସିଲାଣି। ଏବେ ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିଦେବା, ଯାହାଫଳରେ ମସଲା ସବୁ ଆଳୁରେ ଭଲରେ ଲାଗିଯିବ। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଟିକେ ଗୋଳେଇ ଦିଅନ୍ତୁ, ଯାହାଫଳରେ ମସଲା ସବୁ ଆଳୁରେ ଭଲରେ କୋଟ୍ ହେଇଯିବ।
ଏବେ ଚାଲନ୍ତୁ ଆମେ ଷ୍ଟଫିଂ ମସଲା ଚେକ୍ କରିବା, ମସଲାଟା ଭଲସେ କୁକ୍ ହେଲାଣି କି ନାହିଁ। ଦେଖନ୍ତୁ ଆପଣ, ଟମାଟୋଟା ବହୁତ ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଆଳୁକୁ ହାତରେ ଏମିତି ମ୍ୟାଶ୍ କରିକି ପକାଇଦେବା। ଦେଖନ୍ତୁ, ଆଳୁ ପକାଇବା ଦ୍ୱାରା ବି ଆପଣ ଯେତେବେଳକୁ ଷ୍ଟଫିଂ କଲରା ଖାଇବେ, ସେତେବେଳକୁ ଆପଣଙ୍କୁ ପିତା ବହୁତ କମ୍ ଲାଗିବ। ସେଥିପାଇଁ ଟ୍ରାଏ କରନ୍ତୁ ଆପଣ କଲରାର ଚୋପାଟା ବାହାର କରିବେନି, ସେଇଟା ବହୁତ ହେଲ୍ଦି। ଏହି ମସଲାକୁ ଆମେ ଏବେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଦ୍ୱାରା ଆଳୁ ବହୁତ ଭଲ ଭାବରେ ମସଲା ସହିତ ମିଶିଯିବ। ଆଳୁ ମସଲା ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମସଲାକୁ ବର୍ତ୍ତମାନ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ମସଲା ଥଣ୍ଡା ହେଲା ଭିତରେ ଆଳୁ ପ୍ରିପେୟାର କରିଦେବା। ଏବେ ଆମେ ଗୋଟେ ତାୱା ଗରମ କରିବା। ତାୱାରେ ଆମେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ସିଝେଇଥିବା ଆଳୁ ରଖିବା। ବର୍ତ୍ତମାନ ଆମେ ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ସ ପରେ ଆମେ ଆଳୁକୁ ଓଲଟେଇ ଦେବା। ଆପଣ ଦେଖିପାରୁଥିବେ, ଆଳୁଟା ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେଇ ଆସିଲାଣି, ଲାଇଟ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ଏବେ ଆମେ ଆଳୁର ଅପୋଜିଟ୍ ସାଇଡ଼୍କୁ ସେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ସ କୁକ୍ କରିବା। 5 ମିନିଟ୍ସ ପରେ ଆପଣ ଏଗେନ୍ ଆଳୁକୁ ଓଲଟିକି ଦେଖନ୍ତୁ, ଆଳୁ ଭଲ ଭାବରେ କୁକ୍ ହେଇଯାଇଥିବ। ଏବେ ଆମେ ତାୱାକୁ କଭର କରିଦେବା ଆଉ ରଖିଦେବା। ମସଲା ତ ପୁରାପୁରି ଥଣ୍ଡା ହେଇଯାଇଥିବ। ବର୍ତ୍ତମାନ ଆମେ ଷ୍ଟଫିଂ ଦେବା କଲରାକୁ। ଯଦି ଆପଣଙ୍କ କଲରାରେ ବଡ଼ ବଡ଼ ମଞ୍ଜି ଅଛି, ଟିକେ ପାକଳ କଲରା ହେଇଥିବ, ଦେନ୍ ଆପଣ ସ୍ପୁନ୍ର ବ୍ୟାକ୍ ସାଇଡ଼୍ ସାହାଯ୍ୟରେ ଏଇ ମଞ୍ଜିକୁ ବାହାର କରିଦିଅନ୍ତୁ। ବଟ୍ ମୋ କଲରାର ମଞ୍ଜି ବହୁତ କଷି ଅଛି, ସେଥିପାଇଁ ମୁଁ ଏ ମଞ୍ଜିକୁ ବାହାର କରୁନି। ଏବେ ଆମେ ଆଳୁ ପଶେଇଦେବା। କଲରାର ଷ୍ଟଫିଂ ତ ପୁରାପୁରି ସରିଗଲା। ବର୍ତ୍ତମାନ ଏ ମସଲା ବାହାରକୁ ନ ବାହାରିବା ପାଇଁ ସେଥିରେ ଆମେ ଟିକେ ବେସନ କୋଟିଂ ଦେଇଦେବା, ଜଷ୍ଟ ଟିକେ ସ୍ପ୍ରିଙ୍କଲ୍ କରିଦେବା କଲରାର ଉପରେ। ଏବେ ଆମେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ କଲରା ପକାଇବା। କଲରାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କୁକ୍ କରିବା ଆଉ ମଝି ମଝିରେ ଏହାକୁ ଓଲଟେଇ ଦେଉଥିବା। ଏବେ ଆମେ କଲରା ତ ଗ୍ୟାସରେ ବସି ସାରିଲେଣି, ଏବେ ଆମେ ଡାଲି ବି ବସେଇଦେବା ଗୋଟେ ସାଇଡ଼୍ ଗ୍ୟାସରେ। ଏବେ ଆମେ ଡାଲିରେ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା ଆଉ ଟମାଟର ପକାଇକି ଏହାକୁ ଗୋଳେଇ ଦେଇକି କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଡାଲି ତ ଆମେ ଗ୍ୟାସରେ ବସେଇ ଦେଲେ। ବର୍ତ୍ତମାନ ଆମେ କଲରା ଚେକ୍ କରିବା। କଲରାକୁ ଆମେ ସ୍ପୁନ୍ ସାହାଯ୍ୟରେ ଓଲଟେଇ ଦେବା। କଲରାକୁ ଆମେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଗେନ୍ 2-3 ମିନିଟ୍ କୁକ୍ କରିଦେବା, ତାପରେ ଓଲଟେଇ ଦେଉଥିବା। ଏମିତି ଓଲଟେଇକି ଆମେ କଲରାକୁ କୁକ୍ କରିବା। କଲରା କୁକ୍ ହେଇନି, ବଟ୍ ପ୍ରେସର କୁକର ସିଟି ଆସିସାରିଲାଣି। ଆପଣ ଦେଖନ୍ତୁ, ଡାଲି ବି ହେଇସାରିଲାଣି। ବର୍ତ୍ତମାନ ଆମେ ପ୍ରେସର କୁକରକୁ ଥଣ୍ଡା କରିବାକୁ ରଖିଦେବା ଆଉ କଲରା ଏବେ ଚେକ୍ କରିବା। କଲରାକୁ ମୁଁ ଆଉଥରେ ଟିକେ ଓଲଟେଇ ଦେବି ଆଣ୍ଡ ଏଗେନ୍ କୁକ୍ କରିବା। କଲରାର ସାଇଡ଼ଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମର କଲରା ପୁରାପୁରି ରେଡ଼ି ହେଇଯିବ। ବର୍ତ୍ତମାନ ମୁଁ ସାଇଡ଼ଟାକୁ ଟିକେ ଟିକେ କୁକ୍ କରିଦେବି। କଲରାର ଚାରିପାଖରୁ ମୋର ବହୁତ ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ କଲରାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କଲରା ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଡାଲି ବଘାରିଦେବା। ପ୍ରେସର ତ ଅଟୋମେଟିକ୍ ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା ଆଉ ଡାଲିକୁ ଟିକେ ଭଲ ଭାବରେ ଘୋଟିଦେବା। ଡାଲି ଟିକେ ବହଳିଆ ଅଛି, ସେଥିପାଇଁ ମୁଁ ଟିକେ ପାଣି ପକାଇଦେବି ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଡାଲି ବଘାରିବା ପାଇଁ ଆମେ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇବା, ରସୁଣ ଛେଚା ପକାଇବା ଆଉ ଏହାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଫାଇନାଲି ଆମେ ଅନିଅନ୍ ଚପ୍ ପକାଇବା ଆଉ ଏହାକୁ ଭଲ ଭାବରେ ଭାଜିଦେବା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଡାଲି ପକାଇବା ଆଉ ଇମିଡ଼ିଏଟଲି ଏହାକୁ ଘୋଡ଼େଇ ଦେବା।
ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। 2 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିକି ଦେଖିବା, ଆମର ଡାଲି ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଘୋଡ଼େଇକି ଆମେ ରଖିଦେବା। ଏବେ ଆମେ ଭାତର ପ୍ରିପାରେସନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଭାତ ବସେଇଦେବା। ଭାତକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ସେତିକି ସମୟ ଭିତରେ ଆମେ ବେସନ ମସଲା ପିଠଉ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଗୋଟେ ଅନିଅନକୁ ଚପ୍ଡ କରିକି ରଖିଛି, 2ଟା କଞ୍ଚା ଲଙ୍କା ଚପ୍ କରିକି ରଖିଛି। ସେଥିରେ ଆମେ ବଞ୍ଚିଥିବା ଆଳୁ ମସଲାକୁ ପକାଇବା। ଏଥିରେ ଆମେ 1 ଟେବୁଲ ସ୍ପୁନ୍ ଚାଉଳ ଗୁଣ୍ଡ ପକାଇବା, 1 ଟେବୁଲ ସ୍ପୁନ୍ ଆମେ ବେସନ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଅଲରେଡ଼ି ମସଲାରେ ଲୁଣ ପକାଇଛେ, ସେଥିପାଇଁ ଧ୍ୟାନ ରଖିକି ଲୁଣ ପକାନ୍ତୁ। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ଦରକାର ଅନୁଯାୟୀ ପାଣି ପକାଇକି ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭାତ ହେବା ତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ସେପଟ ଗ୍ୟାସ୍କୁ ଭାତକୁ ଟ୍ରାନ୍ସଫର୍ କରୁଛି। ବର୍ତ୍ତମାନ ଆମେ ମସଲା ପକୋଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆପଣ ଚାହିଁଲେ ଏହାକୁ ତାୱାରେ ମଧ୍ୟ କୁକ୍ କରିପାରିବେ। ଛୋଟ ଛୋଟ ପିଠଉ କଲା ଭଳିଆ ଆପଣ ଏହାକୁ ଫ୍ରାଏ କରିପାରିବେ, ବଟ୍ ମୁଁ ଏଇଟା ଛୋଟ ଛୋଟ ପକୋଡ଼ି ଭଳିଆ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଆପମ ମେକରରେ ବନାଉଛି। ଏବେ ଆମେ ସବୁ ଘରେ ଟିକେ ଟିକେ ତେଲ ପକାଇଦେବା। ଏବେ ଆମେ ବେସନ ମିକ୍ସରକୁ ସବୁ ଘରେ ପକାଇଦେବା। କଭର କରି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ ପରେ ବର୍ତ୍ତମାନ ଏହାକୁ ଆମେ ଓଲଟେଇ ଦେବା। ଦେଖିବେ ଆପଣ, ଗୋଟେ ସାଇଡ଼୍ ଭଲ ଭାବରେ ବ୍ରାଉନ୍ କଲର୍ ହେଇଯାଇଥିବ। ଅପୋଜିଟ୍ ସାଇଡ଼୍କୁ ବି ଆମେ ସେମ୍ we cook କରିବା। ଓଲଟେଇ ଦେଇକି ଆମେ ଚେକ୍ କରିଦେବା ଏଇଟା ଅପୋଜିଟ୍ ସାଇଡ଼୍ଟା କୁକ୍ ହେଲାଣି କି ନାହିଁ। କୁକ୍ ହେଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମର କୁନି କୁନି ମସଲା ପିଠଉ ପୁରାପୁରି ରେଡ଼ି ହେଇସାରିଛି। ଗୋଟେ ପ୍ଲେଟ୍କୁ ଆମେ ବର୍ତ୍ତମାନ କାଢ଼ିଦେବା। ଏହି ମସଲା ପିଠଉ ରେଡ଼ି ହେଲା ଭିତରେ ଆମର ଭାତ ବି ଅଲମୋଷ୍ଟ କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ପେଜ ଗାଳିଦେବା। ଭାତ ତ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସାଲାଡ଼ ପାଇଁ ଗୋଟେ ପାମ୍ପଡ଼ ରୋଷ୍ଟ କରିଦେବା। ସାଲାଡ଼ ପାଇଁ ଆମେ ଗୋଟେ ବାଉଲରେ କାକୁଡ଼ି, chopped onion, chopped tomato, green chilli ପକାଇବା। ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇଦେବା। ଫାଇନାଲି ଆମେ ରୋଷ୍ଟେଡ୍ ପାମ୍ପଡ଼କୁ ଏମିତି ଗୁଣ୍ଡ କରିକି ପକାଇ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଫାଇନାଲି ଆମେ ଚଟପଟା ଲେମ୍ବୁ ରସ ଟିକେ ଚିପୁଡ଼ି ଦେବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଆମର ସାଲାଡ଼ ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ସର୍ଭିଂ ଷ୍ଟାର୍ଟ କରିବା। ଭାତ ମୁଁ ଅଲରେଡ଼ି ଟ୍ରେରେ ସର୍ଭ କରିସାରିଛି। ବର୍ତ୍ତମାନ ଆମେ ଡାଲି ସର୍ଭ କରିବା, କଲରା ସର୍ଭ କରିବା, ମସଲା ଦିଆ ଆଳୁ ଭଜା ସର୍ଭ କରିବା। ବର୍ତ୍ତମାନ ଆମେ ମସଲା ପିଠଉ ସର୍ଭ କରିବା। ଫାଇନାଲି ଆମେ ସାଲାଡ଼ ସର୍ଭ କରିବା। ଏଇଟା ହେଉଛି ଆଜିର ସିମ୍ପଲ୍ ଓଡ଼ିଆ ଭେଜ୍ ଥାଳି। ଯଦି ଆପଣଙ୍କୁ ମୋ ଥାଳି ରେସିପି ଭଲ ଲାଗୁଛି, ଦେନ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। Thank you.